ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଖୁସି ଲର୍ଣ୍ଣିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରକୃତ ବନ୍ଧୁ ଗଦ୍ୟର ପ୍ରଶ୍ନାବଳୀକୁ କରିବା। ନମ୍ବର 1, ସଗୋତ୍ର ଓ ଅସଗୋତ୍ର ଏହିପରି ଆଉ କେଉଁ କେଉଁ ବିରୋଧାତ୍ମକ ଶବ୍ଦ ଅଛି, ପାଠ ମଧ୍ୟରୁ ଖୋଜି ବାହାର କର। ଉତ୍ତରରେ ଲେଖିବା, ସପିଣ୍ଡ, ତାହାର ବିପରୀତ ଶବ୍ଦ ବା ବିରୋଧାତ୍ମକ ଶବ୍ଦ ହେବ ଅସପିଣ୍ଡ। ସାକୁଲ୍ୟ, ଅସାକୁଲ୍ୟ, ସହପାଠୀ, ଅସହପାଠୀ, ସମଲେଖକ, ଅସମଲେଖକ, ସମପକ୍ଷ, ଅସମପକ୍ଷ, ସମଦଶାପନ୍ନ, ଅସମଦଶାପନ୍ନ, ସମାନୋଦକ, ଅସମାନୋଦକ, ସମଧର୍ମୀ, ଅସମଧର୍ମୀ, ସହଯୋଗୀ, ଅସହଯୋଗୀ, ସମକର୍ମା, ଅସମକର୍ମା, ସମାନୁଭୂତି, ଅସମାନୁଭୂତି। ନମ୍ବର 2, ନିଜ ସହିତ ଗୋଟିଏ ଶ୍ରେଣୀରେ ପଠନ କରେ ଯେ ତାକୁ କହନ୍ତି ସହପାଠୀ। ସେହିପରି ସହ ଲଗାଇ ଆଉ ତିନୋଟି ଶବ୍ଦ ଗଢ଼। ଉତ୍ତରରେ ଲେଖିବା, ନିଜ ସହିତ ଗୋଟିଏ କ୍ଷେତ୍ରରେ କର୍ମ କରେ ଯିଏ ସହକର୍ମୀ, ନିଜ ସହିତ ଗୋଟିଏ ସ୍ଥାନକୁ ଯାତ୍ରା କରେ ଯିଏ ସହଯାତ୍ରୀ, ନିଜ ସହିତ ଗୋଟିଏ କାର୍ଯ୍ୟକୁ କରେ ଯିଏ ସହକାରୀ। ନମ୍ବର 3, ବନ୍ଧନୀ ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ ଶବ୍ଦ ଦେଇଛି ଦେଖ, ଅପ୍ରକଟିତ, ବିପତ୍ତି, ହିତ ସାଧନ, ପାପ, ଗୋପନୀୟ। ନମ୍ବର କ, ପ୍ରକୃତ ମିତ୍ର ମିତ୍ରଙ୍କୁ ଡ୍ୟାସ୍ରୁ ନିବୃତ୍ତ କରାନ୍ତି। ବନ୍ଧନୀ ଖାଲି ସ୍ଥାନରେ ଲେଖିବା ପାପ। ନମ୍ବର ଖ, ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡ୍ୟାସ୍ରେ ରତ ରହିଥାନ୍ତି। ଉତ୍ତରରେ ଲେଖିବା ହିତ ସାଧନ। ନମ୍ବର ଗ, ପ୍ରକୃତ ମିତ୍ର ମିତ୍ରଙ୍କର ଡ୍ୟାସ୍ ବିଷୟମାନ ଗୋପନ ରଖନ୍ତି। ଉତ୍ତର ହେବ ଗୋପନୀୟ। ନମ୍ବର ଘ, ପ୍ରକୃତ ମିତ୍ର ମିତ୍ରଙ୍କର ଡ୍ୟାସ୍ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ଉତ୍ତରରେ ହେବ ଅପ୍ରକଟିତ। ନମ୍ବର 1, ପ୍ରକୃତ ମିତ୍ର ମିତ୍ରଙ୍କୁ ଡ୍ୟାସ୍ ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ଉତ୍ତରରେ ଲେଖିବା ବିପତ୍ତି। ନମ୍ବର 4, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁର୍ନାମ ବିପରୀତ ଶବ୍ଦ ହେବ ସୁନାମ। ଭଟ୍ଟା ବିପରୀତ ଶବ୍ଦ ହେବ ଜୁଆର। ନିସ୍ୱାର୍ଥ ବିପରୀତ ଶବ୍ଦ ହେବ ସ୍ୱାର୍ଥପର। ମିତ୍ର ବିପରୀତ ଶବ୍ଦ ହେବ ଶତ୍ରୁ। ଉପକାର ବିପରୀତ ଶବ୍ଦ ହେବ ଅପକାର। ନମ୍ବର 5, ଦିନର ବନ୍ଧୁ, ଦୀନବନ୍ଧୁ ଏହିପରି ସମ୍ବନ୍ଧ ସୂଚକ ଆଉ ଦୁଇଟି ଶବ୍ଦ ଗଠନ କର। ଉତ୍ତରରେ ଲେଖିବା, ଜଗତର ନାଥ ଜଗନ୍ନାଥ, ଲୋକମାନଙ୍କର ନାଥ ଲୋକନାଥ। ନମ୍ବର 6, ଦେଖା ସୁନ୍ଦର କଖାରୁ ବଡ଼ି ପରି ପ୍ରବନ୍ଧରେ ଆଉ କେଉଁ କେଉଁ ଲୋକବାଣୀ ଗୁଡ଼ିକ ଅଛି, ସେଗୁଡ଼ିକୁ ଖୋଜି ବାକ୍ୟରେ ବ୍ୟବହାର କର। ଉତ୍ତରରେ ଲେଖିବା, ଜଳା ତେଲକୁ ମେଣ୍ଢା ବାଳ, ଏହାର ଅର୍ଥ ହେଉଛି ଅତି ଆପଣାର। ବାକ୍ୟରେ ଲେଖିଲେ ହେବ, ଜଳା ତେଲକୁ ମେଣ୍ଢା ବାଲ, ଦେଖାଯାଉ ଏ ବନ୍ଧୁତା କେତେ କାଳ ରହୁଛି। ଆଉ ଗୋଟିଏ ଲେଖିପାରିବା, ବାଘ ପରେ ବାଘ ଘରେ ମିରିଗି ନାଟ। ବାକ୍ୟରେ ଲେଖିଲେ ହେବ, ଶ୍ରେଣୀ ଶିକ୍ଷକ ନଥିବାରୁ ପିଲାମାନେ ପାଟି କରୁଛନ୍ତି, ଏ ତ ବାଘ ଘରେ ମିରିଗି ନାଟ ଚାଲିଛି। ଆଉ ଗୋଟେ ଲେଖିପାରିବା, ଅଙ୍ଗେ ନିଭାଇବା, ଯାହାର ଅର୍ଥ କି ଅନୁଭୂତିରେ ଆଣିବା। ବାକ୍ୟରେ ଲେଖିଲେ ହେବ, ସୁଖ କହିବି ନା ଦୁଃଖ କହିବି, ନା ଯାହା ଅଙ୍ଗେ ନିଭେଇଛି ତାହା କହିବି। ନମ୍ବର 7, ଠରାଠରି, ଡରାଡରି, ଧରାଧରି, ପରାପରି, ମରାମରି, ସରାସରି ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଠରାଠରି ବାକ୍ୟରେ ଲେଖିଲେ ହେବ, ପିଲାମାନଙ୍କ ଠରାଠରି ଦେଖି ଶିକ୍ଷକ ସେମାନଙ୍କ ଉଦ୍ଦେଶ୍ୟ ଜାଣିବାକୁ ଇଚ୍ଛା କଲେ। ଡରାଡରି ବାକ୍ୟରେ ଲେଖିଲେ ହେବ, ପିଲାମାନେ ପରସ୍ପର ଡରାଡରି ହେବା ଉଚିତ ନୁହେଁ। ଧରାଧରି ବାକ୍ୟରେ ଲେଖିଲେ ହେବ, କୃଷ୍ଣ ଓ ଚାଣୁର ଧରାଧରି ହୋଇ ଯୁଦ୍ଧରେ ରତ ହେଲେ। ପରାପରି ବାକ୍ୟରେ ଲେଖିଲେ ହେବ, ଛୋଟ ପିଲାମାନେ ପରାପରି ଖେଳନ୍ତି। ମରାମରି ବାକ୍ୟରେ ଲେଖିଲେ ହେବ, ଖେଳ ଛାଡ଼ି ପିଲାମାନେ ପଡ଼ିଆରେ ମରାମରି ହେଉଛନ୍ତି। ସରାସରି ବାକ୍ୟରେ ଲେଖିଲେ ହେବ, ବିବାହକାଳୀନ ସମସ୍ତ କାର୍ଯ୍ୟ ସରାସରି କରିବାରେ ସେ ଜଣେ ଦକ୍ଷ ବ୍ୟକ୍ତି। କ୍ଷୁଦ୍ର ଉତ୍ତରମୂଳକ। ନମ୍ବର 8, ପ୍ରାବନ୍ଧିକଙ୍କ ପ୍ରଥମ 10 ବର୍ଷ କିପରି କଟିଛି? ଉତ୍ତର, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ କଟିଛି।
ନମ୍ବର 9, ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି? ଉତ୍ତରରେ ଲେଖିବା, ଜୀବନର ଦୀର୍ଘକାଳ ମଧ୍ୟରେ ଜନ୍ମତଃ, ବିବାହତଃ, ସମାଜତଃ, କର୍ମକ୍ଷେତ୍ରତଃ, ସଂସାରତଃ, ବ୍ୟବସାୟତଃ ଏହିପରି ଅନେକତଃ ପ୍ରାବନ୍ଧିକଙ୍କର ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ସାପ୍ତପଦୀନ ଆଳାପ ପରିଚୟ ହୋଇଅଛି। ନମ୍ବର 10, ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ? ଉତ୍ତର, ମିତ୍ରଙ୍କୁ ପାପ କାର୍ଯ୍ୟରୁ ନିବୃତ୍ତ ରଖିବା ସହ ସର୍ବଦା ମିତ୍ରଙ୍କ ହିତସାଧନ କରୁଥିବା ତଥା ମିତ୍ରଙ୍କ ଗୋପନୀୟ ବିଷୟକୁ ଗୋପନ ରଖି ଅପ୍ରକଟିତ ଗୁଣକୁ ପ୍ରକଟିତ କରୁଥିବା ସନ୍ମିତ୍ର ହିଁ ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ। ନମ୍ବର 11, କ'ଣ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? ଉତ୍ତର, ଧନରେ ମୁଗ୍ଧ ହୋଇ, ଯଶ ବା ପ୍ରତିପତ୍ତି ଯୋଗୁଁ ଏବଂ ପଦବୀ ହେତୁ ଉପସ୍ଥିତ ବା ଭବିଷ୍ୟତ କାର୍ଯ୍ୟ ସାଧନ ଉଦ୍ଦେଶ୍ୟରେ ଲେଖକଙ୍କ ସଙ୍ଗେ ବନ୍ଧୁତାର ସୂତ୍ରପାତ ହୋଇଥିଲା। ନମ୍ବର 12, ଲେଖକଙ୍କଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଉତ୍ତର, ସାପ ଦେହରୁ କାତି ଛାଡ଼ିବା ପରି ଯେତେବେଳେ ଲେଖକଙ୍କଠାରୁ ଧନ, ପ୍ରତିପତ୍ତି, ପଦବୀ ଓ କାର୍ଯ୍ୟସାଧନ ଶକ୍ତି ଚାଲିଗଲା, ସେତେବେଳେ ସ୍ୱାର୍ଥଲିପ୍ସୁ ବନ୍ଧୁଗଣ ତାଙ୍କଠାରୁ ଦୂରେଇ ଗଲେ। ନମ୍ବର 13, ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି କାହିଁକି? ଉତ୍ତର, କୌଣସି ଫଳପ୍ରାପ୍ତିର ଆଶା ନ ରଖି ଆବଶ୍ୟକତା ବା ବିପଦ ବେଳେ ପ୍ରକୃତ ସନ୍ମିତ୍ର ପରି କେବଳ ଭଗବାନ ହିଁ ସାହାଯ୍ୟ କରୁଥିବାରୁ ତାଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ନମ୍ବର 14, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? ଉତ୍ତର, କାର୍ଯ୍ୟ ହାସଲ କରିସାରିବା ପରେ ସ୍ୱାର୍ଥଲିପ୍ସୁ ବନ୍ଧୁମାନଙ୍କର ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। ନମ୍ବର 15, କେତେବେଳେ ବନ୍ଧୁଜନ ପଙ୍ଗପାଳ ପରି ମାଡ଼ି ଆସିବେ? ଉତ୍ତର, ବହୁ ଲୋକଙ୍କ ଉପକାର କରିପାରିବା ସହ ଦୁଃଖ ଦେଇପାରିବା, ପ୍ରଭୁତ୍ୱ ବିସ୍ତାର କରିପାରିବା ତଥା କ୍ଷତିସାଧନ କରିପାରିବା ପରି ପଦବୀରେ ଅଧିଷ୍ଠିତ ହେବା ମାତ୍ରେ ବନ୍ଧୁଜନ ପଙ୍ଗପାଳ ପରି ମାଡ଼ି ଆସିବେ। ନମ୍ବର 16, ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ଉତ୍ତର, ପଦବୀ ଚାଲିଗଲା ପରେ ବନ୍ଧୁଜନଙ୍କ ସ୍ୱାର୍ଥସିଦ୍ଧିର ଆଶା ରହେ ନାହିଁ, ତେଣୁ ସେମାନେ ଭଟ୍ଟା ପଡ଼ିଯାଆନ୍ତି ବା ଦୂରେଇ ଯାଆନ୍ତି। ସରଳାର୍ଥ ପ୍ରଶ୍ନଗୁଡ଼ାକ କରିବା। ନମ୍ବର 17, ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମପିଆରା ବନ୍ଧୁତା। ଉତ୍ତରରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ପ୍ରକୃତ ବନ୍ଧୁ ପ୍ରବନ୍ଧରୁ ସଂଗୃହୀତ। ଏଠାରେ ପ୍ରାବନ୍ଧିକ ଗୋପାଳ ଚନ୍ଦ୍ର ପ୍ରହରାଜ ଏ ସଂସାରରେ ଅଧିକାଂଶ ବନ୍ଧୁତ୍ୱ ମଧ୍ୟରେ କିପରି ସ୍ୱାର୍ଥପୂର୍ତ୍ତି ରୂପକ ଲାଳସା ଲୁକ୍କାୟିତ ହୋଇ ରହିଥାଏ, ତାହା ଉପସ୍ଥାପନ କରିଛନ୍ତି। ପଣ୍ଡିତମାନଙ୍କ ମତରେ ସେ ହିଁ ସନ୍ମିତ୍ର, ଯେ ମିତ୍ରଙ୍କୁ ପାପ କାର୍ଯ୍ୟରୁ ନିବୃତ୍ତ କରିବା ସହିତ ହିତସାଧନ କରନ୍ତି, ବନ୍ଧୁଙ୍କ ଗୋପନୀୟ ବିଷୟକୁ ଗୋପନ ରଖି ଅପ୍ରକଟିତ ଗୁଣକୁ ପ୍ରକଟ କରନ୍ତି, ସମ୍ପଦ କାଳରେ ପାଖରେ ନ ରହି ବିପଦ କାଳରେ ପାଖେ ପାଖେ ରହନ୍ତି। କିନ୍ତୁ ପ୍ରାବନ୍ଧିକ ତାଙ୍କ ଜୀବନର 57 ବର୍ଷ ଜୀବନକାଳ ମଧ୍ୟରେ ବିଭିନ୍ନ କାରଣବଶତଃ ଯେଉଁ ବହୁ ସହସ୍ର ବନ୍ଧୁ ଅର୍ଜନ କରିଥିଲେ, ସେମାନଙ୍କୁ ସନ୍ମିତ୍ରର ସେହି ଲକ୍ଷଣ ଦ୍ୱାରା ପରୀକ୍ଷା କରି ଦେଖିଲେ ଯେ ଚାରିଜଣ ଖଣ୍ଡେ ପ୍ରକୃତ ବନ୍ଧୁ ପାଇପାରିଲେ ନାହିଁ। ପ୍ରାବନ୍ଧିକଙ୍କର ଧନ, ଯଶ, ପ୍ରତିପତ୍ତି ତଥା ପଦବୀ ଦ୍ୱାରା ଆକର୍ଷିତ ହୋଇ ସ୍ୱାର୍ଥ ସାଧନ ପାଇଁ ସେମାନେ ବନ୍ଧୁତ୍ୱର ସୂତ୍ରପାତ କରିଥିଲେ। ମହାପ୍ରସାଦ ବା ଖୋଦାଙ୍କ ନାମ କହି ଉପସ୍ଥିତ ତଥା ଭବିଷ୍ୟତ କାର୍ଯ୍ୟ ସାଧନ ନିମନ୍ତେ ବନ୍ଧୁତାର ଡୋରି ଲଗାଇଥିଲେ। ସେହି ମହାପ୍ରସାଦ ବା ଖୋଦାଙ୍କ ନାମରେ ଏକାନ୍ତ ବିଶ୍ୱସନୀୟତା ମଧ୍ୟରେ ବାଡ଼ିଦୁଆରର ଗଳି କବାଟର କଞ୍ଚି ଅର୍ଥାତ୍ ସମସ୍ତ ଦୁର୍ବଳତାକୁ ଜାଣିଯାଇଥିଲେ। କିନ୍ତୁ ଧନ, ପ୍ରତିପତ୍ତି, ପଦବୀ ତଥା କାର୍ଯ୍ୟସାଧନ ଶକ୍ତି ଚାଲିଯିବା ପରେ ସେମାନେ ସମ୍ପୂର୍ଣ୍ଣ ଉଭେଇ ଗଲେ। କାର୍ଯ୍ୟସାଧନ ପରେ ହୁଗୁଳିଗଲା ବନ୍ଧୁତ୍ୱର ବନ୍ଧନ। ଇପ୍ସିତ ସ୍ୱାର୍ଥ ହାସଲ ପରେ ଭବିଷ୍ୟତରେ ଅଧିକ ଉପକାର ପାଇବା ଆଶାରେ ସେମାନେ ବିପକ୍ଷ ବା ଶତ୍ରୁଙ୍କୁ ଆଶ୍ରୟ କରି ଦୁର୍ନାମ ରଟିବା ସହ ବିରୋଧରେ ସାକ୍ଷ୍ୟ ଦେବାକୁ ମଧ୍ୟ କୁଣ୍ଠିତ ହେଲେ ନାହିଁ। ତେଣୁ ପ୍ରାବନ୍ଧିକ ସେପରି ବନ୍ଧୁତାକୁ କାମର ପିଆରା ବନ୍ଧୁତା ବୋଲି କହିଛନ୍ତି। ନମ୍ବର 18, ତୁମେ ଯାହାଙ୍କର ଉପରେ କରିଥାଅ, ଯେ ତୁମ ଅନ୍ନରେ ପ୍ରତିପାଳିତ, ଯେ ତୁମ ସ୍ୱାର୍ଥତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯେ ତୁମ ରକ୍ତରେ ଗଢ଼ା, ସେହି ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି।
ଉତ୍ତରରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ପ୍ରକୃତ ବନ୍ଧୁ ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ଉପକୃତ ବ୍ୟକ୍ତି କିପରି ପ୍ରତ୍ୟୁପକାର ବଦଳରେ ପ୍ରଧାନ ଶତ୍ରୁ ଭାବେ ଦଣ୍ଡାୟମାନ ହୁଏ, ତାହା ବର୍ଣ୍ଣନା କରିଛନ୍ତି। ପଣ୍ଡିତମାନଙ୍କ କଥିତ ଲକ୍ଷଣାନୁଯାୟୀ ଏ ସଂସାରରେ ସନ୍ମିତ୍ର ବିରଳ। ଅଧିକାଂଶ ଲୋକ ଧନ, ଯଶ, ପ୍ରତିପତ୍ତି ବା ପଦବୀରେ ଆକୃଷ୍ଟ ହୋଇ ଉପସ୍ଥିତ ବା ଭବିଷ୍ୟତ ସ୍ୱାର୍ଥ ସାଧନ ଲାଳସାରେ ମହାପ୍ରସାଦ ବା ଖୋଦାଙ୍କ ନାମ ନେଇ ବନ୍ଧୁତ୍ୱ ସ୍ଥାପନ କରନ୍ତି। କିନ୍ତୁ ସ୍ୱାର୍ଥ ହାସଲ ପରେ ବନ୍ଧୁତ୍ୱର ବନ୍ଧନକୁ ହୁଗୁଳା କରି ପଳାୟନ କରନ୍ତି। ଅଧିକ ପ୍ରାପ୍ତି ଆଶାରେ ବିପକ୍ଷ ବା ଶତ୍ରୁଙ୍କୁ ଆଶ୍ରା କରି ବିରୋଧାଚରଣ କରିବାକୁ ପଶ୍ଚାତ୍ପଦ ହୁଅନ୍ତି ନାହିଁ। କିନ୍ତୁ ବହୁ ସ୍ଥଳରେ ଦେଖାଯାଏ, ଯେଉଁ ବ୍ୟକ୍ତି ଉପକାର ପାଇଥିବ, ଆପଣଙ୍କ ଅନ୍ନରେ ଯେଉଁ ଲୋକ ପ୍ରତିପାଳିତ ହୋଇଥିବ, ଆପଣଙ୍କ ସ୍ୱାର୍ଥତ୍ୟାଗ ଓ ପରିଶ୍ରମ ଫଳରେ ଯିଏ ମଣିଷ ହୋଇଥିବ, ଆପଣଙ୍କ ରକ୍ତରେ ଗଢ଼ା ହୋଇଥିବ, ସେ ହିଁ ସମୟକ୍ରମେ ପ୍ରଧାନ ଶତ୍ରୁ ହୋଇ ଛିଡ଼ା ହେବ। ଧର୍ମାନୁଯାୟୀ ଉପକାର ବଦଳରେ ପ୍ରତ୍ୟୁପକାର ଅଥବା ଅନ୍ତତଃ କୃତଜ୍ଞତା ଆପଣଙ୍କର ପ୍ରାପ୍ୟ। ସେହି ଉପକାରର ପାଉଣା ପରିଶୋଧକୁ କରିବାକୁ ସେ ବାଧ୍ୟ। ସେହି ବାଧ୍ୟକତାକୁ ହିଁ ଅନର୍ଥର ମଞ୍ଜି କୁହାଯାଏ। ଯେତେବେଳେ ଆପଣ ନିଜେ ବିପଦରେ ପଡ଼ିଥିବେ, ସେତେବେଳେ ଯେଉଁମାନଙ୍କର ଆପଣ କିଛି ଉପକାର କରିଥାନ୍ତି ବା କରିନାହାନ୍ତି, ଯେଉଁମାନେ ସାହାଯ୍ୟ କରିବେ ବୋଲି ଆପଣ ସ୍ୱପ୍ନରେ ମଧ୍ୟ ଭାବି ନାହାନ୍ତି, ସେମାନେ ସ୍ୱତଃ ପ୍ରଣୋଦିତ ହୋଇ ଆସି ଆପଣଙ୍କୁ ବିପଦରୁ ଉଦ୍ଧାର କରିବେ। କିନ୍ତୁ ଯେଉଁମାନେ ଧର୍ମତଃ ପ୍ରତି ଉପକାର କରିବାକୁ ବାଧ୍ୟ, ସେମାନେ ଆପଣଙ୍କୁ ଦେଖିଲେ ଲୁଚିବେ, ବରଂ ଅକଳରେ ପଡ଼ିଥିବା ଦେଖି ମରଣାନ୍ତକ ଆଘାତ ଦେବାକୁ ମଧ୍ୟ ପଶ୍ଚାତ୍ପଦ ଦେବେ ନାହିଁ। ତେଣୁ ମହାପୁରୁଷମାନେ କହିଛନ୍ତି, ପ୍ରତ୍ୟୁପକାର ବା ପରିଶୋଧର ଆଶା ନ ରଖି କର୍ତ୍ତବ୍ୟ ଜ୍ଞାନରେ ପରୋପକାର କରିବା ଉଚିତ। ନମ୍ବର 19, ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଉତ୍ତରରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ପ୍ରକୃତ ବନ୍ଧୁ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରକୃତ ବନ୍ଧୁ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ସଂସାରରେ ଅନେକ ଲୋକ ଧନ, ଯଶ, ପ୍ରତିପତ୍ତି ବା ପଦବୀ ଦ୍ୱାରା ଆକର୍ଷିତ ହୋଇ ଉପସ୍ଥିତ ବା ତଥା ଭବିଷ୍ୟତ କାର୍ଯ୍ୟର ସ୍ୱାର୍ଥ ସାଧନ ନିମନ୍ତେ ବନ୍ଧୁତାର ସ୍ଥାପନ କରିଥାନ୍ତି। ବନ୍ଧୁ ମୁଣ୍ଡରେ ସମସ୍ତ ବିପଦ ଦଳିଦେଇ ନିଜେ ଆନନ୍ଦରେ ରୁହନ୍ତି। କିନ୍ତୁ ଧନ, ପ୍ରତିପତ୍ତି ବା ପଦବୀ ଚାଲିଗଲା ପରେ ସେମାନଙ୍କର ଆଉ ଦର୍ଶନ ହୁଏ ନାହିଁ। ଆଉ କେତେକ ଖୋଦାଙ୍କ ନାମକୁ ଭିତ୍ତି କରି ବନ୍ଧୁ ବାନ୍ଧନ୍ତି। ସେହି ବନ୍ଧୁତ୍ୱର ବିଶ୍ୱସନୀୟତା ଭିତରେ ବନ୍ଧୁର ଦୁର୍ବଳତା ଜାଣନ୍ତି। କାର୍ଯ୍ୟ ହାସଲ ପରେ ଅଧିକ ସ୍ୱାର୍ଥସିଦ୍ଧି ନିମନ୍ତେ ବିପକ୍ଷ ବା ଶତ୍ରୁଙ୍କୁ ଆଶ୍ରୟ କରି ଦୁର୍ନାମ ରଟିବା କିମ୍ବା ବିରୋଧରେ ସାକ୍ଷ୍ୟ ଦେବାକୁ ମଧ୍ୟ କୁଣ୍ଠିତ ହୁଅନ୍ତି ନାହିଁ। ତୁମ ଦ୍ୱାରା ଉପକୃତ ହୋଇଥିବା ମାନବ ମଧ୍ୟ କୃତଜ୍ଞତା ଜଣାଇବା ବା ପ୍ରତ୍ୟୁପକାର କରିବା ବଦଳରେ ତୁମକୁ ବିପଦରେ ପଡ଼ିଥିବା ଦେଖି ମରଣାନ୍ତକ ଆଘାତ ଦେବାକୁ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ତେଣୁ ଫଳର କାମନା ନ ରଖି, ପ୍ରତ୍ୟୁପକାର ବା ପରିଶୋଧ ପାଇବାର ଆଶା ନ ରଖି ପବିତ୍ର କର୍ତ୍ତବ୍ୟ ଜ୍ଞାନରେ ପରୋପକାର କରିବା ଉଚିତ। ଏ ସଂସାରରେ ନିସ୍ୱାର୍ଥ ଅହେତୁକୀ ବନ୍ଧୁତା ବିରଳ। ଆବଶ୍ୟକତା ସମୟରେ ବା ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଦୃଢ଼ କର୍ମ ସମ୍ପର୍କ ବା ଦୃଢ଼ ରକ୍ତ ସମ୍ପର୍କ ଆଦିଜନିତ ବନ୍ଧୁତା ବନ୍ଧୁତା ନୁହେଁ। ତାହା କାମର ପିଆରା ବନ୍ଧୁତା। ଫଳପ୍ରାପ୍ତିର କୌଣସି ଆଶା ନ ରଖି ଆବଶ୍ୟକ ସମୟରେ ବା ବିପଦ ବେଳେ ସାହାଯ୍ୟ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ପ୍ରାବନ୍ଧିକଙ୍କ ଭାଷାରେ ସେ ହିଁ ଅଫଳପେପ୍ସୁ ବନ୍ଧୁ। ସେଥିପାଇଁ ଭଗବାନଙ୍କର ନାମ ଦୀନବନ୍ଧୁ। କାରଣ ଏ ସଂସାରରେ ସେ ହିଁ ଏକା ବନ୍ଧୁ ପଦବାଚ୍ୟ। ନମ୍ବର 20, ଆଜି ଯେ ବନ୍ଧୁତା ସନେ କାଲି ସେ ଅରାତି ପାଲଟିବେ, ବାଘର ପରେ ମିରିଗର ନାଟ ଲାଗିଥିବ ଓ ତୁମେ ଆମେ ବଲବଲ କରି ଚାହିଁ ଜଳକା ବନି ଚାହିଁଥିବା। ନମ୍ବର 20, ଆଜି ଯେ ବନ୍ଧୁତା ସନେ କାଲି ସେ ଅରାତି ପାଲଟିବେ, ବାଘର ଘରେ ମିରିଗର ନାଟ ଲାଗିଥିବ ଓ ତୁମେ ଆମେ ବଲବଲ କରି ଚାହିଁ ଜଳକା ବନି ଚାହିଁଥିବା। ଉତ୍ତରରେ ଲେଖିବା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ପ୍ରକୃତ ବନ୍ଧୁ ଗଦ୍ୟରୁ ଆନିତ। ଏଠାରେ ପ୍ରାବନ୍ଧିକ ଗୋପାଳଚନ୍ଦ୍ର ପ୍ରହରାଜ ବନ୍ଧୁ କିପରି ଶତ୍ରୁରେ ପରିଣତ ହୋଇ କ୍ଷତି ସାଧନ କରିବାକୁ ମଧ୍ୟ ପଶ୍ଚାତ୍ପଦ ହେବେ ନାହିଁ, ତାହା ଉପସ୍ଥାପନ କରିଛନ୍ତି। ମନୁଷ୍ୟ ଯେଉଁ ପଦବୀରେ ଅଧିଷ୍ଠିତ ହେବା ମାତ୍ରେ ବହୁ ଲୋକଙ୍କର ଉପକାର କରିପାରିବା ସହ ଦୁଃଖ ଦେଇପାରିବେ, ଅନେକଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କରିପାରିବା ସଙ୍ଗେ ସଙ୍ଗେ ବିପୁଳ କ୍ଷତି ସାଧନ କରିପାରିବେ, ସେପରି ପଦବୀରେ ଅଧିଷ୍ଠିତ ହେବା ମାତ୍ରେ ବନ୍ଧୁମାନେ ପଙ୍ଗପାଳ ପରି ମାଡ଼ି ଆସିବେ। ଧନ, ଜନ, ଗୋପ, ଲକ୍ଷ୍ମୀ, ମାନ, ସମ୍ମାନ ଏପରି ଜୀବନ ମଧ୍ୟ ସମର୍ପଣ କରିବାକୁ ବହୁ ଲୋକ ଆଗେଇ ଆସିବେ। ଆବଶ୍ୟକ ହେଲେ ବାଘ ଦୁଧ, ପିମ୍ପୁଡ଼ି ରକତ, ଆକାଶ କୟାଁ, ସାପ ଗୋଡ଼ ପ୍ରଭୃତି ଅସମ୍ଭବ ପଦାର୍ଥ ମଧ୍ୟ ଆଣିଦେବାକୁ ବାହାରି ପଡ଼ିବେ। କିନ୍ତୁ ଈଶ୍ୱରଙ୍କ ଦୟାରୁ ବା ଦୟାହୀନତାରୁ ଯେଉଁଦିନ ସେହି ପଦବୀ ହାତରୁ ଚାଲିଯିବ, ପରଦିନ ରାତ୍ରି ପାହିବା ପୂର୍ବରୁ ପଦାଧିଷ୍ଠାନ ଜନିତ ସମସ୍ତ ବନ୍ଧୁଙ୍କ ଆଗମନ ବନ୍ଦ ହୋଇଯିବ। ସେମାନେ ସ୍ୱାର୍ଥସିଦ୍ଧି ପାଇଁ ବିପକ୍ଷ ବା ଶତ୍ରୁଙ୍କ ଆଶ୍ରୟ ନେଇ ବିରୋଧରେ ଅସ୍ତ୍ର ଧରିବେ। କାଲି ଯିଏ ବନ୍ଧୁତାର ଆସନରେ ବସି ଅତି ଆପଣାର ହୋଇଥିଲା, ସେ ଭୟଙ୍କର ଶତ୍ରୁ ସାଜି ବିପକ୍ଷ ବା ଶତ୍ରୁଙ୍କ ପାଇଁ ଅସ୍ତ୍ରରେ ଆଘାତ କରିବାକୁ ମଧ୍ୟ ପଶ୍ଚାତ୍ପଦ ହେବ ନାହିଁ। ବନ୍ଧୁତାର ବିଶ୍ୱସନୀୟତା ମଧ୍ୟରେ କାରାଗାରତ କରିଥିବା ବାଡ଼ି ଦ୍ୱାରର କଞ୍ଚି ଶତ୍ରୁଙ୍କ ହାତରେ ସମର୍ପଣ କରିଦେବ। ଆରମ୍ଭ ହେବ ଭୟଙ୍କର ସଂଘର୍ଷ। ସେହି ଦୁର୍ବଳତାକୁ ଅସ୍ତ୍ର କରି ନିର୍ବଳମାନେ ବଳ ପାଇ ପ୍ରବଳ ଉଠଇବେ। ବଳହୀନ ହରିଣ ପରି ଯେଉଁମାନେ ପଦାଧିଷ୍ଠିତ ହୋଇ ବ୍ୟକ୍ତିଙ୍କୁ ମହାବଳ ବାଘ ପରି ଭୟ କରୁଥିଲେ, ପଦବୀ ଚାଲିଗଲା ପରେ ସେମାନେ ବାଘ ଘରେ ପ୍ରବେଶ କରି ନିର୍ଭୟରେ ପ୍ରାଦୁର୍ଭାବ ଆରମ୍ଭ କରିଦେବେ। କିଛି କହିବାକୁ ଚାହିଁଲେ ମଧ୍ୟ ନୀରବରେ କେବଳ ଚାହିଁ ରହିବା ସାର ହେବ। ସୁତରାଂ ଏପରି ସ୍ୱାର୍ଥଲିପ୍ସୁ ବନ୍ଧୁମାନଙ୍କୁ ପରିହାର କରି ନିସ୍ୱାର୍ଥ ବନ୍ଧୁତ୍ୱ ସ୍ଥାପନ କରିବାକୁ ପ୍ରାବନ୍ଧିକ ପରାମର୍ଶ ଦେଇଛନ୍ତି। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।